ପୁଣି ଗାଦିକୁ ଫେରିବେ ନବୀନ। ନବୀନ ପୁଣି ଓଡ଼ିଶାର ଭାର ସମ୍ଭାଳିବେ। ନବୀନଙ୍କୁ ମିଳିବ ପୁଣି ଥରେ ଦାୟିତ୍ୱ। ଦର୍ଶକ ବନ୍ଧୁ, ନବୀନ ବାବୁ 2024 ମସିହା ନିର୍ବାଚନ ମଇଦାନରେ ହାରି ଯାଇଛନ୍ତି, ତଥାପି ଜିତି ଯାଇଛନ୍ତି ନବୀନ। ଓଡ଼ିଶାର ମୁଷ୍ଟିମେୟ ଲୋକଙ୍କ ହୃଦୟରେ ଏବେ ବି ନବୀନ ବାବୁ ରାଜା। କିଛି ଲୋକଙ୍କୁ ଯଦି ପଚରାଯାଏ ଓଡ଼ିଶାର ମୁଖ୍ୟମନ୍ତ୍ରୀ କିଏ, ଏବେ ବି ଲୋକେ ନବୀନ ବୋଲି କହୁଛନ୍ତି। ନବୀନ ବାବୁଙ୍କୁ ଝୁରି ଝୁରି ଏବେ ବି ବୃଦ୍ଧମାନେ ରାତିରେ ଶୋଇପାରୁନାହାନ୍ତି। କୋଉଠି ନା କୋଉଠି ଲୋକେ ଭାବୁଛନ୍ତି, ପୁଣି ଥରେ ଯଦି କେହି ନବୀନକୁ ଆଣି ଗାଦିରେ ବସାଇ ଦିଅନ୍ତେ, ଆମେ ଖୁସି ହୋଇଯାଆନ୍ତୁ। ଏକଥା ଆମର ନୁହେଁ, ନବୀନଙ୍କର ଶୁଭଚିନ୍ତକମାନଙ୍କର ବାର୍ତ୍ତା, ଯେଉଁମାନେ ଏବେ ବି ନବୀନଙ୍କୁ ତାଙ୍କ କ୍ଷମତା ଫେରାଇ ଆଣିବା ପାଇଁ ଦିନରେ ବି ସ୍ୱପ୍ନ ଦେଖୁଛନ୍ତି। ମୋହନ ମାଝୀ ନୂଆ ମୁଖ୍ୟମନ୍ତ୍ରୀ ହୋଇଯାଇଛନ୍ତି, ଏକଥା ସତ, କିନ୍ତୁ ଜନସାଧାରଣ ଗ୍ରହଣ କରିବାକୁ ନାରାଜ। କାରଣ ଏବେ ବି ନବୀନଙ୍କର ଅଲିଭା ପଟ୍ଟଚିତ୍ରକୁ ଝୁରି ହେଉଛନ୍ତି ନିରୀହ ଜନତା। ସତରେ କଣ ମୋହନ ମାଝୀ ନବୀନକୁ ଭୁଲାଇ ଦେଇପାରିବେ? ସତରେ କଣ ନବୀନକୁ ଭୁଲି ମୋହନଙ୍କର ପଦକୁ ଗ୍ରହଣ କରିପାରିବେ ଜନତା? ସତରେ କଣ ମୋହନଙ୍କର ମୁହଁରେ ନବୀନକୁ ଦେଖିପାରିବେ ଜନତା? ସତରେ କଣ ମୋହନ ବସିଲେ ଲୋକେ ଭାବିବେ ନବୀନ ପୁଣି ଥରେ ଗାଦିକୁ ଫେରି ଆସିଛନ୍ତି? ସତରେ କଣ ନବୀନଙ୍କର ସମସ୍ତ ଅପୂରଣୀୟ ସ୍ଥାନକୁ ପୂରଣ କରିପାରିବେ କି ମୋହନ? ଏ ସମସ୍ତ ପ୍ରଶ୍ନ ଆମେ ନୁହେଁ, ଓଡ଼ିଶାବାସୀଙ୍କ ମଧ୍ୟରୁ ନବୀନ ବାବୁଙ୍କର ପ୍ରଶଂସକମାନଙ୍କର ପ୍ରଶ୍ନ। ଦେଖିବା ଏସବୁ ପ୍ରଶ୍ନର ଉତ୍ତର କେବେ ମିଳୁଛି, ତା ବି ପୁଣି ମୋହନ ମାଝୀଙ୍କ କାମରୁ। Bureau report, Odisha info.